ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଶୋଇବା ସମୟରେ ଆମେ କେବେ କେବେ କିଛି ନା କିଛି ସ୍ୱପ୍ନ ଦେଖିଥାଉ। ବେଳେବେଳେ ସେଇ ସ୍ୱପ୍ନ ଆମର ସକାଳ ପର୍ଯ୍ୟନ୍ତ ମନେ ରହିଥାଏ। ବେଳେବେଳେ କିଛି ସ୍ୱପ୍ନକୁ ଆମେ ସକାଳକୁ ଭୁଲି ଯାଇଥାଉ। ତେବେ ଏପରି କିଛି ସ୍ୱପ୍ନ ଆମେ ଦେଖିଥାଉ, ଯଦି ସେହି ସ୍ୱପ୍ନ ସକାଳ ପର୍ଯ୍ୟନ୍ତ ମନେ ରହିଥାଏ, ତେବେ ବି ସେହି ସ୍ୱପ୍ନ ବିଷୟରେ କାହାକୁ କେବେ ବି କହିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ବ୍ୟକ୍ତି ସ୍ୱପ୍ନରେ କୌଣସି ସାପକୁ ଧରିଥିବାର ଦେଖିବାକୁ ପାଇଥାଏ କିମ୍ବା ସାପକୁ ମାରୁଥିବାର ଦେଖିବାକୁ ପାଇଥାଏ, ତେବେ ଏହି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଥିବା କୌଣସି ଏକ ଶତ୍ରୁର ବିନାଶ ହେବାକୁ ଯାଉଛି, ଅର୍ଥାତ୍ ସେହି ଶତ୍ରୁ ଆପଣଙ୍କ ଠାରୁ ପରାସ୍ତ ହେବାକୁ ଯାଉଛନ୍ତି। ଏଥିସହ ସ୍ୱପ୍ନରେ ସାପକୁ ଧରିଥିବାର ଦେଖିବାକୁ ପାଇଲେ ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଛି ବୋଲି ସୂଚନା ମିଳିଥାଏ। କେତେ ଲୋକ ସ୍ୱପ୍ନରେ ସାପ ଦେଖି ବହୁତ ଭୟଭୀତ ହୋଇଯାଇଥାନ୍ତି। ତେବେ ଏହି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣଙ୍କର କୌଣସି ଏକ ବନ୍ଧୁ ଆପଣଙ୍କ ସହ ବନ୍ଧୁତା ନାମରେ ବିଶ୍ୱାସଘାତକତା କରିପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ସାପ କାମୁଡ଼ୁଥିବାର ଦେଖିବାକୁ ପାଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ବେମାରୀରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖିବାକୁ ପାଇଥାଏ, ତେବେ ଏହି ସ୍ୱପ୍ନ ସେହି ବ୍ୟକ୍ତି ପାଇଁ ବହୁତ ହି ଖାସ୍ ହୋଇଥାଏ। ଏହି ସ୍ୱପ୍ନ ସେହି ବ୍ୟକ୍ତିର ଜୀବନରେ ଖୁବ୍ ଧନ ଆସିବାର ସଂକେତ ଦେଇଥାଏ। ଯଦି କୌଣସି ବିବାହିତ ଲୋକଙ୍କୁ ନିଜ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବାକୁ ମିଳିଥାଏ, ତେବେ ସେହି ଲୋକଙ୍କୁ ଏହି ସୂଚନା ମିଳିଥାଏ ଯେ ସେହି ବ୍ୟକ୍ତିର ବୈବାହିକ ଜୀବନ ଠିକ୍ ଭାବେ ଚାଲୁନାହିଁ। ଯଦି ସ୍ୱପ୍ନରେ ସାପ କାଟିବାକୁ ଆସିଥାଏ, ହେଲେ ସାପଟି ବ୍ୟକ୍ତିକୁ କାଟି ପାରିନଥାଏ। ଏହା ଭଲ ସ୍ୱପ୍ନ ହୋଇଥାଏ। ଆପଣଙ୍କ ଜୀବନରେ ଏବେ ସଫଳତା ପ୍ରାପ୍ତ ହେବାକୁ ଯାଉଛି ବୋଲି ଜାଣି ରଖନ୍ତୁ। ସ୍ୱପ୍ନରେ ଯଦି ବହୁତ ବଡ଼ ଅର୍ଥାତ୍ ବିଶାଳକାୟ ସାପ ଦେଖିବାକୁ ପାଇଥାନ୍ତି, ଏହି ସ୍ୱପ୍ନ ବହୁତ ଭୟଙ୍କର ହୋଇଥାଏ। ଏହାର ମାନେ ସେହି ବ୍ୟକ୍ତିର ଜୀବନକୁ କିଛି ସଙ୍କଟ ଆସିପାରେ। ତେବେ ବନ୍ଧୁଗଣ, ଏହା ଥିଲା ସାପକୁ ସ୍ୱପ୍ନରେ ଦେଖିବାର କେତୋଟି ସଂକେତ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ପୁଣି ଥରେ ମୋର ବିନମ୍ର ଭାବେ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ପଛ ଘୁଞ୍ଚା ଦେଉଛନ୍ତି କାହିଁକି? ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓଟି ତିଆରି କରୁଛୁ। ଅନେକ କଷ୍ଟ, ଅନେକ ପରିଶ୍ରମ କଲା ପରେ ହିଁ ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।